କରିଦିଅନ୍ତୁ, ଆମ ପାଖରେ ଆଉ କିଛି ଅପସନ ନାହିଁ। ଦେଖ, ଘରୁ ଉଠି ଆଣି ଆପଣ ମ୍ୟାଡାମ, ଆପଣଙ୍କୁ ହିଁ ଦରକାର।
ଏସବୁରେ ଇଣ୍ଟରେଷ୍ଟେଡ ନୁହେଁ ତାପରେ ବି।
Hello friends, welcome back to my YouTube channel. ତ ଆଜି ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ ପ୍ରାଙ୍କ ଭିଡିଓରେ ଆପଣମାନଙ୍କ ପାଖରେ ଆସି ପହଞ୍ଚିଗଲି। ତ ଆଜି ପ୍ରାଙ୍କଟି ହବ ମୋ ଡାର୍ଲିଂ ସହ ଆଜି ପ୍ରାଙ୍କ ହବ। ଆପଣମାନେ ଭାବୁଥିବେ ନା, ୟାର ପୁଣି ଡାର୍ଲିଂ କୋଉଠୁ ଆସିଲା, ଡାର୍ଲିଂ କିଏ, ବହୁତ ସାରା କ୍ୱେଶ୍ଚନ ଆସୁଥିବ ମନକୁ। ତ କିଛି ନାହିଁ, ଆପଣମାନେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବେ କିଏ ମୋ ଡାର୍ଲିଂ। ଇଆଡୁ ସିଆଡୁ କିଛି ଭାବନ୍ତୁନି, ହେଲା? ତ ଚାଲନ୍ତୁ ଏବେ ତାକୁ କଲ୍ କରିବା। ଭିଡିଓ ଟିକେ ଲାଷ୍ଟ ଯାଏଁ।
ହ୍ୟାଲୋ।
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 ଶୁଣା ହଉଛି? ହ୍ୟାଲୋ।
ହଁ, ମୋନାଲିସା କହୁଥିଲେ?
ଆଜ୍ଞା, ମୋନାଲିସା କହୁଥିଲି। ଆପଣ କିଏ କହୁଛନ୍ତି?
ମୁଁ ଏଇଠି ଓମ୍ ଏଣ୍ଟରଟେନମେଣ୍ଟ ଚ୍ୟାନେଲରୁ କହୁଥିଲି।
ଆଚ୍ଛା, ହଁ କୁହନ୍ତୁ, କଣ କାମ ଥିଲା କି?
ହଁ, ଆମ ଡାଇରେକ୍ଟର ସାର୍ ଆପଣଙ୍କୁ କଣ୍ଟାକ୍ଟ କରିଥିଲେ ଇନଷ୍ଟାଗ୍ରାମରେ।
ନାଇଁ ତ।
ହଁ, କରିଥିଲେ, ଆପଣ ନମ୍ବର ଦେଇଥିଲେ, ତ ସେଥିଲାଗି ମୁଁ କଣ୍ଟାକ୍ଟ କରିଥିଲି।
ନା, ମୁଁ ତ କିଛି ନମ୍ବର ଦେଇନି କି କେହି ତ ମତେ କଣ୍ଟାକ୍ଟ କରିନାହାନ୍ତି।
କରିନାହାନ୍ତି?
ଆପଣ ଦେଖନ୍ତୁ ଆଜ୍ଞା, ଠିକ ନମ୍ବର ଲଗେଇଛନ୍ତି କି ନାହାନ୍ତି।
ଆରେ ଦେଖନ୍ତୁ, ଆମେ କାହିଁ ଭୁଲ ନମ୍ବର ଲଗେଇବା? ତମେ ନମ୍ବର ଦେଇଥିଲ ତ ସେଥିଲାଗି ଆମେ କଲ୍ କଲେ। ଆମେ କାହିଁ
ଆରେ ମୁଁ ନମ୍ବର ଦେଇନି ତ ମୁଁ କେମିତି କହିବି ନମ୍ବର ଦେଇଥିଲି ବୋଲି?
ଆପଣ ମ୍ୟୁଜିକ ଭିଡିଓ ପାଇଁ ଇଣ୍ଟରେଷ୍ଟ ଅଛନ୍ତି?
ନା, ମୁଁ ଇଣ୍ଟରେଷ୍ଟେଡ ନାହିଁ।
ଇଣ୍ଟରେଷ୍ଟେଡ ନାହାନ୍ତି
ନା।
ଆପଣ? ଭିଜିଟ କରିଥିଲେ?
ନା, ଭିଜିଟ ତ କରିନି।
କରିଥିଲେ?
ନା, ମତେ ଏଇ ଲାଇନରେ ଇଣ୍ଟରେଷ୍ଟ ନାହିଁ ତ ମୁଁ କାହିଁକି ଭିଜିଟ କରିବି? ଆପଣ ଦେଖନ୍ତୁ, ଆପଣ ଭୁଲ ନମ୍ବର ବୋଧେ ଲଗେଇଛନ୍ତି। ନା ତ କିନ୍ତୁ ଠିକ କହୁଛନ୍ତି ମୋନାଲିସା, ବାକି
ନାଇଁ, ଭୁଲ ନୁହଁ। ଭୁଲ ନୁହଁ। ଆପଣଙ୍କ ଇନଷ୍ଟାଗ୍ରାମ ୟୁନିକ୍ ଗାର୍ଲ, ଆମେ ସବୁ ଦେଖିକି ଆପଣଙ୍କୁ କଲ୍ କରିଥିଲୁ। ଆପଣଙ୍କ ନାଁରେ ଗୋଟେ ଗୀତ ଆସୁଥିଲା ତ ସେଥିଲାଗି ଆମେ
ଆଚ୍ଛା।
କଣ୍ଟାକ୍ଟ କରିଥିଲୁ। ଆପଣ ବି ୟେସ୍ କହିଥିଲେ, ନମ୍ବର ଦେଇଥିଲେ। ନହେଲେ ଆପଣଙ୍କ ନମ୍ବର ମୁଁ କୋଉଠୁ ଆଣିବି?
ନାଇଁ, ମୁଁ ତ ସେମିତି କିଛି କାହାକୁ ନମ୍ବର ଦେଇନାହିଁ କି ମୁଁ ଏଇ ଲାଇନରେ ଯିବା ପାଇଁ ବି ଇଣ୍ଟରେଷ୍ଟେଡ ନୁହେଁ। କୋଉ ଗୀତ ପାଇଁ ମୁଁ କହିଥିଲି କି?
ଇଣ୍ଟରେଷ୍ଟ କହିଥିଲେ ମୋନାଲିସା ଗୀତରେ, ମୋନାଲିସା ଏଇ ଗୀତରେ ହବ ବୋଲି ଆପଣ ବି ଇଣ୍ଟରେଷ୍ଟ ଥିଲେ। କହିଲେ ଓକେ, ଭଲ ପ୍ରୋଜେକ୍ଟ, ତ ଆପଣ ଲିଡ୍ ଆକ୍ଟର ହିରୋଇନ ହେବେ ବୋଲି କହିଥିଲେ।
ନାଇଁ, ଆପଣ ମାନେ ଭୁଲ ବୋଧେ ମତେ ଲାଗୁଛି ମଜା ଫଜା କରୁଛନ୍ତି, କିନ୍ତୁ ମୁଁ ତ କାହିଁ କିଛି ନମ୍ବର ଦେଇନି।
କାହିଁ ଦେଖନ୍ତୁ, ଆମେ ଚ୍ୟାନେଲରୁ ଆପଣଙ୍କୁ କାହିଁ ମଜା କରିବା?
ଦେଇଥିଲେ ତ ମୋର ମନେ ପଡିଥାନ୍ତା। ମତେ ତ ମଜା ହିଁ ଲାଗୁଛି। ମୁଁ ନମ୍ବର ଦେଇଥିଲି ସିନା ଆପଣ କହୁଛନ୍ତି ନମ୍ବର ଦେଇଛି। ମୁଁ ତ କିଛି ଏ ଲାଇନରେ ଇଣ୍ଟରେଷ୍ଟେଡ ନୁହେଁ ତ ମୁଁ କାହିଁକି ଦେବି? ପୁଣି ଆପଣ ମୋ ନାଁରେ ହିଁ ଗୀତ ବାହାର କରିବାକୁ କହୁଛନ୍ତି।
ତ ଗୀତ ବାହାର ହେଇସାରିଲାଣି, ନ୍ୟୁ ଭର୍ସନର ଗୋଟେ ବାହାର ହେଇଛି ଏଇ ମୋନାଲିସା ନାଁରେ। ତ ଆପଣଙ୍କ ନାଁ ମୋନାଲିସା, ତ ସେଥିଲାଗି ଆପଣ ବି ଇଣ୍ଟରେଷ୍ଟେଡ ଥିଲେ, କହୁଥିଲେ କି ହଉ ମୁଁ କରିବି, ଭଲ ପ୍ରୋଜେକ୍ଟ। ଆଉ ଆପଣ କଣ ଏମିତି କହୁଛନ୍ତି, ଆମେ କିଛି ବୁଝିପାରୁନେ। ଆମେ ଆପଣଙ୍କୁ ନେଇକି ସବୁ କରିଦେଇ ସାରିଥିଲୁ, ଫିକ୍ସ କରିଦେଇଥିଲୁ, ତ ଆପଣ ଏବେ କୋଉ ମନା କରୁଛନ୍ତି?
ଆରେ ନା, ଆପଣ ମାନେ ଭୁଲ ନମ୍ବର ଲଗେଇଛନ୍ତି ନା ତ ଆପଣ ମଜାକ କରୁଛନ୍ତି।
ଆରେ ଭୁଲ ନମ୍ବର କୋଉଠି? ଆପଣ ନମ୍ବର ଦେଇଥିଲେ, ଭୁଲ ନମ୍ବର।
ମୁଁ ନମ୍ବର ଦେଇନି ତ କେମିତି କହିବି ନମ୍ବର ଦେଇଛି? ମୁଁ ତ କାହାକୁ ବି ନମ୍ବର ଦେଇନି ନା।
କେମିତି ଇନଷ୍ଟାଗ୍ରାମରେ ଦେଇନଥିଲେ?
ନାଇଁ, ଦେଇନି।
କଣ ଦେଇନାହାନ୍ତି? ରୋହିତ ମିଶ୍ର ନାଁରେ ଗୋଟେ ଆମ ସାର୍ ଆପଣଙ୍କୁ ମେସେଜ କରିଥିଲେ।
ନାଇଁ, କୋଉ ରୋହିତ ମିଶ୍ର ମେସେଜ କରିନାହାନ୍ତି କି ମୁଁ କାହା ମେସେଜ ରିପ୍ଲାଏ ବି କରିନାହିଁ କି ନମ୍ବର ବି ଦେଇନାହିଁ।
ଏ ଦେଖନ୍ତୁ, ତମେ ମିଛ କହୁଛନ୍ତି। କାଇଁ ଯଦି ଇଣ୍ଟରେଷ୍ଟେଡ ନାହିଁ ତ ମେସେଜ କରିବାର ନଥିଲା କି କିଛି ରିପ୍ଲାଏ ଦେବାର ନଥିଲା।
ଆରେ ଦେଖନ୍ତୁ, ମୁଁ ବି କହୁଛି ମ୍ୟାଡାମ, ମୁଁ ଇଣ୍ଟରେଷ୍ଟେଡ ନାହିଁ କି ମେସେଜ କରିନି।
ତ ଆପଣ ରିପ୍ଲାଏ ଦେଲେ, ରିପ୍ଲାଏ ଦେଲେ, ନମ୍ବର ଦେଲେ, ସବୁ ଦେଲେ, ଦେଇକି ଏବେ କଣ କହୁଛନ୍ତି ମୁଁ କରିବିନି?
ଆପଣ ମଜା ଆରେ ଯଦି ମୁଁ ନ ଇଣ୍ଟରେଷ୍ଟେଡ ଥାନ୍ତି ତ ମୁଁ ହଁ କହିଥାନ୍ତି ନା। ଯଦି ମୁଁ ଇଣ୍ଟରେଷ୍ଟେଡ ନାହିଁ ତ ମୁଁ କାହିଁକି ନମ୍ବର ଦେବି?
କାହିଁକି ଆପଣ ଦେଇଥିଲେ? ଆମେ ସବୁ ଏବେ ପ୍ରୋଜେକ୍ଟ ଆସିଥିଲା, ଆପଣ ଆମେ ସବୁ ଇଏ କରିଦେଇଥିଲୁ। ଆମେ କାହାରିକି ଆଉ କିଛି ଲିଡ ଆକ୍ଟର କାହାରିକି କିଛି କହିବି ନା, ତ ଆପଣଙ୍କୁ ହିରୋଇନ ଭାବେ ନେଇଥିଲୁ। ତ ଏବେ ତମେ ମନା କରିଦଉଛ, ମାନେ ମଝି ଇଏରେ ଆପଣ ହାତ ଛାଡି ଦଉଛନ୍ତି, କଣ ବୁଝିପାରୁନି।
ଆରେ ନାଇଁ ମ୍ୟାଡାମ, ଆପଣ ଭୁଲ କହୁଛନ୍ତି, ଆପଣ ମଜାକ କରୁଛନ୍ତି ମତେ ଲାଗୁଛି। ଆଉ ଆପଣଙ୍କ ସାର୍ କୋଉ ସାର୍? ମୁଁ ସାର୍ଙ୍କ ସହିତ କଥା ହେଇପାରିବି?
କାହିଁକି ୟାର? ଆମେ କଣ?
ମାନେ ସାର୍ଙ୍କ ସହିତ କଥା ହେଇପାରିବି? କୋଉ ସାର୍ଙ୍କୁ ମୁଁ କଥା ହେଇଥିଲି?
ସାର୍ ଏବେ ବିଜି ଅଛନ୍ତି।
ମୁଁ କଥା ହେଇନି ନା କହୁଛି, ଆପଣ କହୁଛନ୍ତି କଥା ହେଇଛି।
ଆରେ ଆମେ ତମ ନମ୍ବର ତାହେଲେ କୋଉଠୁ ଆଣିଲୁ? ଆପଣଙ୍କ ନାଁ, ଆପଣଙ୍କ ନାଁ
ସେଇଟା ତ ମୁଁ ଆପଣଙ୍କୁ ପଚାରିବା କଥା କି ମୋ ନମ୍ବର ପାଇଲେ କୋଉଠୁ?
ଆପଣଙ୍କର
ଆପଣ ଅଲଟି ମତେ ପଚାରୁଛନ୍ତି କି ମୁଁ ନମ୍ବର ଦେଲି। ମୁଁ କହୁଛି ମୁଁ ନମ୍ବର ଦେଇନି ତ ମତେ ବାରମ୍ବାର କହୁଛନ୍ତି ଆପଣ ମୁଁ ନମ୍ବର ଦେଇଛି।
ଆରେ ଆମେ ତମ ନମ୍ବର କୋଉଠୁ ପାଇଲୁ ତାହେଲେ? ଆମେ କଣ ମାନେ ହ୍ୟାକର ନା ଆମେ ଯୋଉ ତମ ନମ୍ବର ହ୍ୟାକ୍ କରିକି ଜାଣିନେଲୁ? ଆମେ ଦେଖିକି କୋଉଠି ତମ ଆଇଡି ହ୍ୟାକ୍ କରିକି ଜାଣିନେଲୁ ତମ ନମ୍ବର?
ସେଇଟା ତ ମୋର ମୁଁ ପଚାରିବା କଥା କି ଆପଣ ମୋ ନମ୍ବର ପାଇଲେ କୋଉଠୁ?
ଆପଣ ନମ୍ବର ଦେଇଥିଲେ।
ନମ୍ବର ଦେଇଛି, ମୁଁ କହୁଛି ପା ନମ୍ବର ଦେଇନି।
ଦେଖନ୍ତୁ ଦେଖନ୍ତୁ, ଭଲ ପ୍ରୋଜେକ୍ଟଟା ତ ଆପଣ କରନ୍ତୁ, ଆପଣଙ୍କୁ ଭଲ ମାନିବ ପ୍ରୋଜେକ୍ଟଟା ତ ଆପଣ କରନ୍ତୁ, ତ ଆପଣଙ୍କ ନାଁରେ ବି ଭଲ ହବ। ଆମେ କିଛି ଏମିତି ପଇସା ପତ୍ର ବି ଦବୁ।
ପଇସା ପତ୍ର ମ୍ୟାଟର କରେନି ମ୍ୟାଡାମ। ଶୁଣନ୍ତୁ, ମୁଁ ଏଇ ଲାଇନ ଇଣ୍ଟରେଷ୍ଟେଡ ନୁହଁ, କିଛି ମ୍ୟୁଜିକ ଭିଡିଓ କରିବା ପାଇଁ ଚାହୁଁନାହିଁ।
ଆଉ ତମେ ଭଲ କହୁଛ, ତାହେଲେ ତମେ ମେସେଜ କଣ ପାଇଁ କରୁଥିଲ?
ମୁଁ ମେସେଜ
କଣ ଆମେ ସବୁ ଡିଟେଲ୍ସ କହୁଛେ, ତମେ କହୁଛ ମୋ ଆଇଡି କି ମେସେଜ ଆସିନି।
ଆପଣ
ଆମେ କଣ ଥଟ୍ଟା ଲଗୁଛୁ?
ଚେକ୍ କରିନିଅନ୍ତୁ।
ଆମେ କଣ ଥଟ୍ଟା ଲଗୁଛୁ? ଦିୱାଲିରେ ସେ ଗୀତଟା ରିଲିଜ ହବାର ଅଛି।
ତାପରେ ଦେଖନ୍ତୁ, ଆପଣଙ୍କୁ ତ ମୁଁ କହୁଛି ନା, ମୁଁ କରିବା ପାଇଁ ଇଣ୍ଟରେଷ୍ଟେଡ ନୁହଁ, ତ ମତେ କାହିଁ
ହଉ ଛାଡ, ସେ ଗୀତ ନୁହଁ, ଗୋଟେ ଆଇଟମ ଗାର୍ଲ ଗୀତରେ କରିବ?
ଆପଣ କଣ ପାଗଳ? ଆପଣଙ୍କ ମୁଣ୍ଡ ଦୋଷ ଅଛି ବୋଧେ। ମୁଁ କହୁଛି ନା ମୁଁ ସେ ଲାଇନ ଇଣ୍ଟରେଷ୍ଟେଡ ନୁହଁ ବୋଲି, ଆଇଟମ ଗାର୍ଲ।
ନା, ଆଇଟମ ଗାର୍ଲ ଭଲ ସୁଟ୍ କରିବ ତୁମକୁ।
ଅଭଦ୍ର ବେଟା, ଆପଣଙ୍କ ମାନେ କିଛି କମନ ସେନ୍ସ ଅଛି? ଆପଣ କହୁଛନ୍ତି?
କଣ common sense?
କହୁଛି ନା ମୋ ଆଇଡିରେ ମେସେଜ କରିନାହିଁ ବୋଲି।
ଦେଖ, ଭଲ ପ୍ରୋଜେକ୍ଟ, ସେଟା ବି ଭଲ ପ୍ରୋଜେକ୍ଟ, କିଛି ଖରାପ ନୁହେଁ। ବାସ୍ ଆପଣଙ୍କୁ ଭଲ ଲାଗିବ ସେ ଆଇଟମ ଗାର୍ଲ।
ଆପଣ ବୁଝି ପାରୁନାହାନ୍ତି ମୁଁ କଣ କହୁଛି କି ମୁଁ ଇଣ୍ଟରେଷ୍ଟେଡ ନୁହଁ ବୋଲି। ବାର ବାର କାହିଁ କହୁଛନ୍ତି?
ଇଣ୍ଟରେଷ୍ଟେଡ ହବାକୁ ପଡିବ। ତମେ କାହିଁ ହଁ କହିଛ? ତମେ ମେସେଜ କାହିଁ କଲ? ତମେ ଭାଇ କାଟିଦେଲା। ଦେଖନ୍ତୁ ମ୍ୟାଡାମ,
କି ଲୋକ ଆପଣ? ମନା କଲି ଫୋନ କରିବେନି ତ ଫୋନ କାହିଁ କରୁଛନ୍ତି? ମୁଁ ମନା କରୁଛି ନା।
ଦେଖନ୍ତୁ ମ୍ୟାଡାମ, ଶୁଣନ୍ତୁ, କଥା ଶୁଣନ୍ତୁ, ବୁଝନ୍ତୁ ଟିକେ। ତ ଆମ ପାଖରେ ଆଉ କିଛି ଦେଖ, ଆମ ପାଖରେ ଆଉ କିଛି ଅପସନ ନାହିଁ, ଆପଣଙ୍କୁ ହିଁ କରିବା ପାଇଁ ପଡିବ।
କଣ ବୁଝିବେ ଆପଣ? ମୁଁ ତ ମନା କଲି ନା, ତ ଆପଣ କଣ ଜୋର ଜବରଦସ୍ତି ମତେ କରିବେ?
ଦେଖନ୍ତୁ, ଆପଣ ବୁଝନ୍ତୁ ଟିକେ ଟିକେ, ଆମ ସିଚୁଏସନ କୁ ବୁଝନ୍ତୁ। ଆମକୁ ଆଉ କୌଣସି ଆକ୍ଟର ବି ଏବେ କହିଲେ କୌଣସି ଆକ୍ଟର ବି ଆଉ ରାଜି ହେବେନି। ତ ଆପଣ
ସେଟା ଆପଣଙ୍କ ପ୍ରୋବ୍ଲେମ ନା, ମୁଁ ସେଠି କେମିତି ସେଟା ଇଏ କରିବି? ମୁଁ ମନା କଲି ତ ମୁଁ ଏସବୁ ଇଣ୍ଟରେଷ୍ଟେଡ ନାହିଁ, ତ ଆପଣ କାହିଁ ବାଧ୍ୟ କରୁଛନ୍ତି?
ତମେ ଓମ୍ ସୋମ ଏଣ୍ଟରଟେନମେଣ୍ଟ।
କୋଉ ଚ୍ୟାନେଲ ଆପଣଙ୍କର? ଆରେ, ଏଇ ଚ୍ୟାନେଲ ତ ମୁଁ ଜୀବନ କାଳ ଭିତରେ କେବେ ଶୁଣିବି ନାହିଁ।
ଶୁଣି ନାହାନ୍ତି?
ନାଇଁ।
ଆମ ଚ୍ୟାନେଲକୁ ଏତେ ଏତେ ହତାଦର କରୁଛନ୍ତି। ଆମର 2 ଲକ୍ଷ ସବସ୍କ୍ରାଇବର।
ହେଇଥିବେ, ବାକି ମୁଁ ଏଇଟା ଶୁଣିବି ନାହିଁ କୋଉ ଚ୍ୟାନେଲ। ଆଉ ଆପଣ ଯୋଉ କହୁଛନ୍ତି ଆପଣଙ୍କ ସାର୍, ମୁଁ ଭଲରେ କହୁଛି କି କୋଉ ସାର୍ ମତେ ମେସେଜ କରିନାହାନ୍ତି କି ମୁଁ ଏ ପ୍ରୋଜେକ୍ଟ କି କିଛି ଶୁଣିବି ନାହିଁ। ଫାର୍ଷ୍ଟ ଟାଇମ ଆପଣଙ୍କ ମୁହଁରୁ ହିଁ ଶୁଣିଲି।
ହଉ ତ ହଉ ଶୁଣନ୍ତୁ, ଇଣ୍ଟରେଷ୍ଟେଡ ନାହାନ୍ତି ତ ଟିକେ ଆଡଜଷ୍ଟ କରିଦିଅନ୍ତୁ, କାହିଁକି ନା ଆମ ପାଖରେ ଆଉ କୌଣସି ଆକ୍ଟର ନାହାନ୍ତି କି କାମ କରିବା ପାଇଁ।
ନାହିଁ ମ୍ୟାଡାମ।
ତ ଯଦି ସେଇଟା ନ ହଉଛି
ଆପଣ କରିଦିଅନ୍ତୁ, ଭଲ ହବ।
କଣ?
ଆପଣ କରିଦିଅନ୍ତୁ ନା।
ମୁଁ ଆକ୍ଚୁଆଲି ଆପଣଙ୍କୁ ସେଇଟା ବହୁତ ମାନିବ ଆଇଟମ ଗାର୍ଲ।
ଆରେ, ଆଇଟମ ଗାର୍ଲ କଥା କହୁଛନ୍ତି, ଆପଣ ବୁଝିପାରୁଛନ୍ତି ନା? ମୁଁ ଫୋନ ରଖୁଛି, ମତେ ଫୋନ କରିବେନି, ନହେଲେ ମୁଁ ବ୍ଲକ୍ କରିଦେବି, ବୁଝିପାରିଲେ? ମୁଁ ଘରେ କହୁଛି କି ମୁଁ ଏସବୁ ଇଣ୍ଟରେଷ୍ଟେଡ ନାହିଁ, ତ ମତେ ବାରମ୍ବାର
ଦେଖ, କେତେ ଆମାଉଣ୍ଟ ଦରକାର କୁହନ୍ତୁ, ଆମେ ଦବା ପାଇଁ ରାଜି ଅଛୁ।
ଆପଣଙ୍କ ଆମାଉଣ୍ଟ ମୋର କିଛି ଟଙ୍କାଟେ ବି ଦରକାର ନାହିଁ। ଆପଣ ମୁଁ ଏସବୁରେ ଇଣ୍ଟରେଷ୍ଟେଡ ନାହିଁ ତ ମ୍ୟାଡାମ, ବୁଝନ୍ତୁ ଆପଣ। ତ ବାଧ୍ୟ, ଆପଣ କଣ ବାଧ୍ୟ କରି ମତେ ଜବରଦସ୍ତି କରିବେ?
ହଁ, କରିବି। ତୁମେ କାହିଁ ମେସେଜ ତାହେଲେ କରିଥିଲ?
ଆରେ, ମୁଁ କହୁଛି ନା, ମତେ ସ୍କ୍ରିନଶଟ ପ୍ରୋଭାଇଡ କରନ୍ତୁ, ମୁଁ କୋଉଠି କରିଛି। ମୁଁ ତ କରିନାହିଁ ନା।
ଦେଖ, ମୁଁ ଦେଇଦେବି, ମୁଁ ପ୍ରୁଫ ଦେଇଦେବି, କିନ୍ତୁ ତମେ କରିବ ତ?
ହଉ, ଆଗେ ପ୍ରୁଫ ଦିଅନ୍ତୁ। ଯଦି ମୁଁ ହଁ ହେଇଥିବ, ଯଦି ମୁଁ ମେସେଜ କରିକି ହଁ କହିଥିବି, ୟେସ୍ କହିଥିବି କି ରିପ୍ଲାଏ କରିଥିବି, ତ ମୁଁ କରିବି।
ହଉ, ତାହେଲେ ମୁଁ ଆପଣଙ୍କୁ ପ୍ରୁଫ ଦେବି, ଦେଲେ କରିବେ?
ହଁ, ପ୍ରୁଫ ଦେଲେ ହିଁ କରିବି। ମୁଁ ଯଦି ହଁ କହିଥିବି ତ କରିବି। ଯଦି ତମେ ଆପଣ ହଉଛି ଦେଇଦେବେ, ଆପଣ ଫେକ୍ ଦେଇଦେବେ, ତ ମୁଁ କେମିତି କରିବି? ଯଦି ମୁଁ କରିଥିବି
କଣ ଫେକ୍? ଏଇଥିରେ କଣ ଫେକ୍? ମେସେଜ ବି ଫେକ୍ ଆସୁଛି, ମୁଁ ତ ଜାଣିନି।
ହଉ, ଆପଣ ଦିଅନ୍ତୁ, ଠିକ ଅଛି, ଆପଣ ଦିଅନ୍ତୁ, ତାହେଲେ ଦେଖିବା। ଆଉ ମାନେ ମଜା କିଛି କରୁଛନ୍ତି ବୋଧେ।
ଆରେ, ମଜା କାଇଁ କରିବୁ? ଆମେ କଣ ମଜା କରିବା ପାଇଁ ଆମେ ଏଇଠି ଚ୍ୟାନେଲ ଖୋଲିକି ବସିଛେ ନା ଆମେ କିଛି
ସେ ଚ୍ୟାନେଲ ନାଁ ବି ମୋ ଜୀବନ କାଳ ଭିତରେ କେବେ ଶୁଣି ନାହିଁ।
ଚ୍ୟାନେଲ ନା ଶୁଣିନି।
ଥରେ ମୋ ଜବରଦସ୍ତି, ମୋ କିଛି ଟ୍ୟାଲେଣ୍ଟ ନଥିଲା, ଆପଣ ମତେ ଜୋର ଜବରଦସ୍ତି ନେଇକି
ଟ୍ୟାଲେଣ୍ଟ ଶୁଣ, ଟ୍ୟାଲେଣ୍ଟ ଆମେ ଦେଖିଛେ ଆପଣଙ୍କ ଇନଷ୍ଟାଗ୍ରାମ ଚ୍ୟାନେଲରେ, ଆମେ ଟ୍ୟାଲେଣ୍ଟ ଦେଖିଛେ। ଆପଣ ଭଲ ଭଲ ରିଲ କରୁଛନ୍ତି, ତ ଆମ ପାଖକୁ ରିଲ ସେମିତି ଆସିଲା, ତ ଆମେ ଆପଣଙ୍କୁ ସିଲେକ୍ଟ କଲୁ, ଭଲ ଲାଗିଲା, ତ ସେଥିଲାଗି।
କେବଳ ରିଲ୍ସ ଦେଖି ଆପଣ ଜାଣିଲେ ମୋର ସେ ଟ୍ୟାଲେଣ୍ଟ ଅଛି, ମୁଁ ଆଲବମ କିଛି କରିପାରିବି ବୋଲି, ମ୍ୟୁଜିକ?
ହଁ, ମ୍ୟୁଜିକ ଭିଡିଓରେ ଆଉ କିଛି
ମତେ ତ ଲାଗେନି କି ମୁଁ ଏସବୁ ପାଇଁ ଇଣ୍ଟରେଷ୍ଟେଡ ବି ନୁହେଁ।
ମ୍ୟୁଜିକ ଭିଡିଓ ଆଉ କଣ ଦରକାର କି? ଆମେ କଣ ଫିଲ୍ମ ପାଇଁ ଆପଣଙ୍କୁ ଡାକୁଛେ? ମ୍ୟୁଜିକ ଭିଡିଓରେ ବାସ୍ କିଛିଟା ଆକ୍ଟ ଦରକାର, କିଛିଟା ଡାଇଲଗ ଥିବ ଆଉ ଡ୍ୟାନ୍ସ ଦରକାର, ଏତିକି ଆଉ।
ହଁ, ଯେ ଶୁଣନ୍ତୁ ମ୍ୟାଡାମ, ମୋର ସେମିତି କିଛି ଇଣ୍ଟରେଷ୍ଟ ନାହିଁ, କିନ୍ତୁ ମୁଁ ସେଭଳିଆ କିଛି ପାରିବିନି। ତ ମୁଁ ଜାଣିଛି ମୋ
ନାଇଁ, ଆପଣ ଭଲ ଡାନ୍ସ, ଆପଣ ଭଲ ଡାନ୍ସ କରୁଛନ୍ତି, ଆପଣ ଦେଖିବା ପାଇଁ ବହୁତ ଭଲ। କିନ୍ତୁ ଦେଖନ୍ତୁ, କରିଦିଅନ୍ତୁ, ଆମ ପାଖରେ ଆଉ କିଛି ଅପସନ ନାହିଁ। ଦେଖନ୍ତୁ, ଆପଣ କେତେ ଆମାଉଣ୍ଟ ନେବେ କୁହନ୍ତୁ, ଆମେ ଦବା ପାଇଁ ବାଧ୍ୟ ଅଛୁ। ତ କରିଦିଅନ୍ତୁ, ଜାଣ ନାହିଁ ଆଉ ଆମ ପାଖରେ କିଛି ଅପସନ ନାହିଁ ତ ପ୍ଲିଜ ତ।
ଦେଖନ୍ତୁ ମ୍ୟାଡାମ, ପ୍ଲିଜ କହୁଥିଲି, ଭଲ ଭଲ ଅଛନ୍ତି ସବୁ। ଆପଣ ଯଦି କହିବେ ମୁଁ ତ ଅଲଗା ଦେଖିଦେବି ଯେ ଆଲବମ କରନ୍ତି, ମୋ ଫ୍ରେଣ୍ଡ ସର୍କଲରେ ବି ଅଛନ୍ତି। ବାକି ମୋର ଏସବୁ ପାଇଁ ଇଣ୍ଟରେଷ୍ଟେଡ ନୁହଁ ନା, ତ ମୁଁ କେମିତି କରିପାରିବି କୁହନ୍ତୁ ଆପଣ?
ଆପଣଙ୍କ ଘର ରୂପସା, ଯଦି ନ କରି ଘରୁ ଉଠି ଆଣି ପଡେ।
ଏଇଟା କଣ କୋଉ ପ୍ରକାର କଥା କହୁଛନ୍ତି ଆପଣ?
ଆଉ କୁହନ୍ତୁ।
ମଜାକ ମଜାକ ଚଲେଇଛନ୍ତି, ଯଦି ମଜାକରେ କିଏ ଗୋଟେ କହୁଛନ୍ତି ତ କହିଦିଅନ୍ତୁ।
ଶୁଣ, ଆପଣ ନିଜେ କହିଲେ ସବୁ କରୁଛନ୍ତି, ନମ୍ବର ଦେଲେ, ୟେସ୍ କହିଲେ, ତ ଆମେ ବି କହିଲେ, ଆମେ ଆଉ କାହାରିକି କିଛି ଖୋଜିଲେନି କି କାହାରିକି ମେସେଜ କଲେନି, ତ ଆପଣ ଏବେ କହିବେ।
ଆପଣଙ୍କର ଯଦି ନିଡ୍ ଅଛି ବି, ମୁଁ କହୁଛି ନା, ମୋ ଫ୍ରେଣ୍ଡ ସର୍କଲରେ ବହୁତ ଜଣ ଅଛନ୍ତି ଏସବୁ ପାଇଁ ଇଣ୍ଟରେଷ୍ଟେଡ ଅଛନ୍ତି, ମୁଁ ତାଙ୍କ ନମ୍ବର
ନାଇଁ, ଆପଣ ଦରକାର, ଆପଣ ମ୍ୟାଡାମ, ଆପଣଙ୍କୁ ହିଁ ଦରକାର।
ଅଛି, ମୁଁ ଏସବୁ ପାଇଁ interested ନୁହଁ। ତାପରେ ଜବରଦସ୍ତି, ଜୋର ଜବରଦସ୍ତି ତ?
ୟେସ୍।
ଆପଣ ବୁଝିପାରୁନାହାନ୍ତି କି? ଓଡିଆ କଥା ବୁଝିପାରୁଛନ୍ତି ତ? ମତେ ତ ଲାଗୁଛି ଓଡିଆ ଠିକ ସେ ବୁଝିପାରୁଥିବେ, ତ ମୁଁ ଓଡିଆ ଠିକ କହୁଛି ନା ସାଂସ୍କ୍ରିଟ ଫାଂସ୍କ୍ରିଟ ୟୁଜ କରିକି ଆପଣଙ୍କୁ କହିବି କି ହଉଛି ହିନ୍ଦୀ ଫିନ୍ଦିରେ, ଉର୍ଦ୍ଦୁ ଫୁର୍ଦ୍ଦୁରେ କି ବଙ୍ଗାଳୀ ଫଙ୍ଗାଳୀରେ କଣ ଗୋଟେ କହିବି ଆପଣ ବୁଝିପାରିବେ? କହୁଛି ବା ମୁଁ ଇଣ୍ଟରେଷ୍ଟେଡ ନାହିଁ ବୋଲି, ଆପଣ କଣ ବାଧ୍ୟ କରୁଛନ୍ତି?
ଦେଖନ୍ତୁ, ଆରେ କାଟିଗଲା। ଏଇଥର କହିଦବା, ଭିଡିଓଟା ବି ବହୁତ ଲମ୍ବା ହେଇଗଲାଣି, ରାଗିଗଲାନି, କହିଦବା।
ହ୍ୟାଲୋ।
ହ୍ୟାଲୋ।
ଆପଣ ବୁଝିପାରୁନାହାନ୍ତି କାଇଁ ବାର ବାର କଲ୍ କାଇଁ କରୁଛନ୍ତି?
ମ୍ୟାଡାମ ଶୁଣନ୍ତୁ, ଆପଣ ତ ନହେଲେ ଗୋଟେ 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 ରିଲ ନହେଲେ ଆପଣ ମୋ ସହ କରିଦିଅନ୍ତୁ।
ନା, ମୁଁ କିଛି ଶୁଣିବା ପାଇଁ ଚାହୁଁନି, ମନା କଲି ନା। ଆପଣ ବୁଝିପାରୁନାହାନ୍ତି ମେସେଜ କିଛି।
ମ୍ୟାଡାମ, ତ ଆପଣ ହଉ, କିଛି ନ କର, ଛାଡ, କିଛି ନ କର, ମୋ ସହ ଗୋଟେ ରିଲ କରିଦିଅ, ମୁଁ ଭାଇରାଲ ହେଇଯିବି।
ଆଚ୍ଛା, ମୁଁ ନିଜେ ଭାଇରାଲ ନୁହଁ, ଆପଣ କେମିତି ଭାଇରାଲ କରିବି ମୁଁ ବୁଝିପାରୁନାହିଁ।
ନା, ଆପଣ ଗୋଟେ ମୋ ସହ ରିଲ କରିବେ।
ଆପଣ କମେଡି କରୁଛନ୍ତି ମତେ ଲାଗୁଛି।
ପ୍ଲିଜ ଟିକେ କରିଦିଅ, ଗୋଟେ ରିଲ ଫିଲ୍ କରିଦିଅ, କେବେ ଗୋଟେ ଦେଖା କରିବା ପାଇଁ ଆସ।
ଆପଣଙ୍କ ଟିକେ ମୁଣ୍ଡ ଦୋଷ ଅଛି ବୋଧେ ମତେ ଲାଗୁଛି।
ମୋର ମୁଣ୍ଡ ଦୋଷ ନାହିଁ, ମୁଁ ପୁରା ସୁସ୍ଥ ଅଛି।
ନା, ମତେ ତ ଲାଗୁଛି ଆପଣଙ୍କ କିଏ ଗୋଟେ ଜାଣି ଶୁଣି ମଜା କରୁଛନ୍ତି, ନହେଲେ ଏମିତି ତ କେହି କଥା ହେବେନି। ଆଉ ତାପରେ ରହିଲା ଯୋଉ ମତେ ଲାଗୁଛି ଆପଣଙ୍କ ନହେଲେ ମୁଣ୍ଡ ଦୋଷ ଅଛି।
ହଁ ହେଲେ ଡାର୍ଲିଂ, ହଁ, ମୁଁ ତମ ପାଇଁ ପାଗଳ ହେଇଯାଇଛି, ମୁଣ୍ଡ ଦୋଷ ବାହାରି ଗଲାଣି ନାଇଁ।
ମାନେ ଡାର୍ଲିଂ ଫାଲିଂ କହୁଛନ୍ତି ଯେ କିଏ?
ଡାର୍ଲିଂ, ତମେ ମତେ ଚିହ୍ନି ପାରୁନ? ଡାର୍ଲିଂ, କିଏ ଡାର୍ଲିଂ? ମନର ମଇନା।
ଆଚ୍ଛା, ଆପଣ ମାରସ ଗୋଟେ ମୁହଁକୁ ଅଭଦ୍ର।
ମନର ମଇନା ତମେ, ମନର ମଇନା ହେଇକି ତମେ ଚିହ୍ନି ପାରୁନ? ସପନର ମଇନା ତମେ।
ଆରେ, ଏତେ ଦିନ ପରେ ତ ସବୁ କଥା ହଉଛି ନା, କେମିତି ଜାଣେ? କଲ୍ ତ ଆପଣ କରିବେନି, ଆଉ ବଡ ୟୁଟ୍ୟୁବର ହେଇଗଲେଣି ଆପଣ।
ୟୁଟ୍ୟୁବର ନା?
ଦେଖୁଛି, ଦେଖୁଛି, ସବୁ ପ୍ରାଙ୍କ ଭିଡିଓ ସବୁ ଦେଖୁଛି, କିନ୍ତୁ ମୋ ସହିତ ପ୍ରାଙ୍କ ହେଇଯିବ ବୋଲି ମୁଁ ଜାଣିନଥିଲି।
ଆଉ ମୁଁ ଜଣେଇ କରିଥାନ୍ତେ ନା ମୁଁ ପୁରା।
ସେଇ କଥା ମୁଁ ଦେଖୁଛି, ଲାଇକ୍ କରୁଛି, ବାକି ମୁଁ ଜାଣିନଥିଲି ଯେ ଆପଣ ମୋ କଥା ବି ଟିକେ ମନେ ରଖିଛନ୍ତି ବୋଲି, ମୋ ସହିତ ପ୍ରାଙ୍କ କରିବେ ବୋଲି।
ଓ, ତମେ ତ ମେନ୍ ଲୋକ।
ମୁଁ କହୁଛି କୋଉଠି ଆସିଲେ ମୁଁ କାହା ସହିତ ମତେ ନେଇକି ପୁଣି କିଏ ଆଲବମ କରିବ ସ୍ୱପ୍ନ ଦେଖିଲେନି, କାହା ମୁଣ୍ଡ ଖରାପ ନାହିଁ ତ।
ତମ
ଆଉ କେମିତି ଅଛନ୍ତି?
ଆମେ ବହୁତ ଭଲ ଅଛୁ।
ଆଉ ଟିକେ ବ୍ଲଗ ମାରିଦେଇଥାନ୍ତି।
ବ୍ଲଗ ମାରିଦିଅନ୍ତୁ। ହଁ, ଆମ ଧଡା ୟୁଟ୍ୟୁବ ଚ୍ୟାନେଲ ପାଇଁ କିଛି କହିଦିଅ।
ମୁଁ କିଛି କହିବିନି, ତୁ ମୋ ସହିତ ପ୍ରାଙ୍କ କରୁଛୁ, ମୁଁ କିଛି କହିବିନି।
ହଁ।
ହଁ, ୟାକୁ କରିଦିଅ, ଫଲୋ କରିଦିଅ, ସବସ୍କ୍ରାଇବ କରିଦିଅ। ହଁ, କରିଦେବେ, ନ କରିଦେବେ ଯଦି ମୁଁ ରାଗିଯିମି।
ଓ, ହଉ।
ହଁ।
ହଉ।
ନିହାତି ୟାକୁ ଅର୍ଚିତାକୁ କରିଦିଅନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ ମାରିଦିଅନ୍ତୁ। ଆଉ କିଛି କହିବି କହ।
ଆଉ ଯାହା ଅଛି ସବୁ ମାରିଦିଅ। ଯଦି ନ ମାରିବ ବି ତାହେଲେ ମୋ ଡାର୍ଲିଂ ରାଗିଯିବେ, ଆଉ କଥା ହେବେନି କାହା ସହିତ।
ନିହାତି।
ହଉ, ମୁଁ ଭିଡିଓ ଟା ଏଣ୍ଡ କରିକି କଲ୍ କରୁଛି, ହେଲା।
ହଁ, ଟାଟା, ଗୁଡ୍ ନାଇଟ୍।
ହଁ, ଟାଟା। ତ ଫାଇନାଲି ୟା ସହ ତ ପ୍ରାଙ୍କ ହେଇଗଲା। ତ ନେକ୍ସଟ କାହା ସହ ପ୍ରାଙ୍କ ହବ କମେଣ୍ଟରେ କହିବେ, ଜଣେଇବେ। ତ ଜାଣିପାରିଲେ ନା କିଏ ମୋ ଡାର୍ଲିଂ? ଆପଣ ମାନେ ବି କିଛି କିଛି ଭାବି ଦଉଛନ୍ତି। ତ ଭିଡିଓଟିକୁ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ଏତେ ଆଉ ମୁଁ କହିପାରିବିନି ସବୁବେଳେ କଣ। ଭିଡିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ।
ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ପୁଣି ଦେଖା ହବା ଆଉ ଗୋଟେ ପ୍ରାଙ୍କ ଭିଡିଓରେ। ତ ସେତେ ପର୍ଯ୍ୟନ୍ତ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।